ଦେଖନ୍ତୁ, ପ୍ରଥମ କଥା ହେଉଛି ଆମେ ବଞ୍ଚିଲେ, ମାନେ ଲୋକଙ୍କୁ ବଞ୍ଚେଇଲେ ଆମେ ବଞ୍ଚିବା। ଲୋକଙ୍କୁ କେମିତି ଗୋଟେ ଅସୁବିଧା ସମୟରେ ଆଜିକା ଡେଟ୍ରେ ଗୋଟେ ଲୋକ ବ୍ଲଡ଼ ପାଉନି, ସେଥିପାଇଁ ସେ ଏଇଥିପାଇଁକି ଏଇ ଜିନିଷଟା କରିକିନି ମୁଁ କରିଛି। ମନୋଜ ସାହୁ, ନନଭେଜ୍ ଓନର୍। ଦେଖନ୍ତୁ, ଗୋଟିଏ ରକ୍ତ ବିନ୍ଦୁରେ ଗୋଟେ ଲୋକ ବଞ୍ଚିଯିବ। ଗୋଟେ ବ୍ଲଡ଼ ଦେବା କେତେ ଲୋକ ବହୁତ ଡରୁଛନ୍ତି ଯେ ବ୍ଲଡ଼ ଦେବା ଖରା ଯେହେତୁ ହେଉଛି, କିନ୍ତୁ ଆଜି ଡେଟ୍ରେ କିନ୍ତୁ ଆମ ଏଠି ନନଭେଜ୍ ବାଲା ଆଜି 50-60 ୟୁନିଟ୍ ଲୋକ ଦାନ କରୁଛନ୍ତି। ତାପରେ ମୋର ସବୁ ବଡ଼ ଖୁସି ହେଉଛି, ଆଜି ମୋର ଗୋଟେ ନନଭେଜ୍ ବାଲାର ଗୋଟେ ରେଷ୍ଟୁରାଣ୍ଟ ଥାଳି, ଆମେ ବାହୁବଳୀ ଥାଳି ତିଆରି କରୁଛୁ, ଯେଉଁ ଥାଳିରେ ଆମେ ଦେଉଛୁ 30ଟା ଆଇଟମ୍। ତା ଦେହରେ ନନଭେଜ୍ ରହୁଛି 6 ପ୍ରକାର, 15 ପ୍ରକାର ରହୁଛି ଆପଣଙ୍କ ଷ୍ଟାର୍ଟର, ଆଉ ଭେଜ୍ ରହୁଛି 6-7 ପ୍ରକାର। ଏଇସବୁ ଜିନିଷକୁ ଆଜି ଇନାଗୁରେସନ୍ ସହିତ ଆମେ ବ୍ଲଡ଼ ଡୋନେସନ୍ କରୁଛୁ। ଯେହେତୁ ଲୋକମାନଙ୍କର ବର୍ତ୍ତମାନ ବ୍ଲଡ଼ର ବହୁତ ଅଭାବ ଅଛି, ସେଥିପାଇଁ ଏ ପ୍ରୟାସଟା ଆମେ ଜାରି ରଖିଛୁ। ବାହୁବଳୀ ଥାଳି ରଖିଛୁ 499 ଟଙ୍କାରେ ଆପଣ 30ଟା ଆଇଟମ୍ ଖାଇବେ। ଏମିତିକି ଆପଣ 100 ଟଙ୍କା ମାନେ 99 ଟଙ୍କାରେ ଖାଇପାରିବେ 6ଟା ଆଇଟମ୍, ଆଉ 199 ଟଙ୍କାରେ ଆପଣ ପାଇବେ 12ଟା ଆଇଟମ୍, 299 ଟଙ୍କାରେ ଆପଣ 18ଟା ଆଇଟମ୍ ଖାଇବେ, 399 ଟଙ୍କାରେ ଆପଣ ପୁଣି 24ଟା ଖାଇବେ, ଆଉ 499 ଟଙ୍କାରେ ଆପଣ ପୁରା 30ଟା ଆଇଟମ୍ ନନଭେଜ୍ ଭେଜ୍ ହେଇକି ଆପଣ ଖାଇପାରିବେ। ଦେଖନ୍ତୁ, ପ୍ରଥମ କଥା ହେଉଛି ଆମେ ବଞ୍ଚିଲେ, ମାନେ ଲୋକଙ୍କୁ ବଞ୍ଚେଇଲେ ଆମେ ବଞ୍ଚିବା। ଲୋକଙ୍କୁ କେମିତି ଗୋଟେ ଅସୁବିଧା ସମୟରେ ଆଜିକା ଡେଟ୍ରେ ଗୋଟେ ଲୋକ ବ୍ଲଡ଼ ପାଉନି, ସେଥିପାଇଁ ସେ ଏଇଥିପାଇଁକି ଏଇ ଜିନିଷଟା କରିକିନି ମୁଁ କରିଛି।
ଆରେ, ବ୍ଲଡ଼ ଦେବାଟା କିଛି ବଡ଼ କଥା ନୁହେଁ। ଏଇଟା ହେଲା ମୋ ବ୍ଲଡ଼ରେ ଯଦି କିଏ ଜଣେ ବଞ୍ଚି ପାରୁଛି, ତ ଏଇଟା ବହୁତ ବଡ଼ କଥା। ଲୋକମାନେ କେତେ କ'ଣ ଦାନ କରୁଛନ୍ତି, ମୁଁ ବାସ୍ ଖାଲି କିଛିଟା ବ୍ଲଡ଼ ଦେଇଛି। ମୋ ବ୍ଲଡ଼ରେ ଯଦି କାହାର ଜୀବନ ବଞ୍ଚିଯାଏ, ତ ମୁଁ ନିଜକୁ କୃତଜ୍ଞ ମନେ କରିବି।
ନିଶ୍ଚିନ୍ତ ପକ୍ଷେ ମନୋଜ ଭାଇ ଆମ ଅଞ୍ଚଳର ଜଣେ ଗୌରବାନ୍ୱିତ ଯୁବକ, ଉଦୀୟମାନ ମାନେ ବିଜନେସମ୍ୟାନ୍ ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଅଞ୍ଚଳରେ ବିକାଶ ପାଇଁକି ସବୁବେଳେ ବିଜନେସ୍ ସହିତ ସମାଜ ସେବାରେ ସେ ନିଜକୁ ଜଡ଼ିତ ରଖିଛନ୍ତି। ଯେଉଁଭଳି ଭାବରେ ଆଜି ସେ ନିଜର ଅନୁଷ୍ଠାନକୁ ବଢ଼ାଇବା ପାଇଁକି ଆଉ ଏକ ପାଦ ଆଗକୁ ନେଇଛନ୍ତି ଏବଂ ସେ ସମାଜକୁ ମଧ୍ୟ ସେ ଅନୁରୂପ ଭାବେ ଏକ ବାର୍ତ୍ତା ଦେଇଛନ୍ତି ଯେ ରକ୍ତଦାନ ଜୀବନ ଦାନ। ଏ ଆମ ଅଞ୍ଚଳରେ ଅନେକ ରକ୍ତର ଆବଶ୍ୟକତା ପଡ଼ୁଛି। ଖରାଦିନ ଆପଣମାନେ ଜାଣୁଥିବେ କେତେ ରକ୍ତର ଅଭାବ ଦେଇଛି ବ୍ଲଡ଼ ବ୍ୟାଙ୍କରେ। ତେଣୁ ନିଶ୍ଚିନ୍ତ ପକ୍ଷେ ଆମେ ତାଙ୍କୁ ଶୁଭକାମନା ଦେଉଛୁ, ଆମେ ମଧ୍ୟ ତାଙ୍କୁ ସହଯୋଗ ଦେଉଛୁ। ସମସ୍ତେ ଆସି ରକ୍ତଦାନ କରନ୍ତୁ, କାରଣ ରକ୍ତ ଜଣେ ଦାନ କଲେ ଆଉ ଜଣଙ୍କ ଜୀବନ ବଞ୍ଚିପାରିବ। ତେଣୁ ୟାଠୁ ବଡ଼ ସେବା ହୁଏତ ଆଉ କିଛି ନଥାଇପାରେ। ତେଣୁ ନିଶ୍ଚିନ୍ତ ପକ୍ଷେ ଆମେ ମନୋଜ ଭାଇକି ସାଧୁବାଦ ଦେଉଛୁ ଏବଂ ତାଙ୍କର ଯେଉଁ ଏଇ ଇନାଗୁରେସନ୍ ଦିନ ରକ୍ତଦାନର ଶିବିର କରିଛନ୍ତି, ନିଶ୍ଚିନ୍ତ ପକ୍ଷେ ବହୁତ ମହତ କାମ। ଏ ମହତ କାମ ପାଇଁ ତାଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ତାଙ୍କ ବିଜନେସ୍ ଆଗକୁ ବଢ଼ୁ। ଏଇଭଳି ଭାବରେ ସେ ତାଙ୍କର ସମ ବାଲାନ୍ସ କରିକି ବିଜନେସ୍ ସହିତ ସମାଜ ସେବାକୁ ସେ ଆଗକୁ ନେଇ ଚାଲନ୍ତୁ ଏବଂ ଆମ ଅଞ୍ଚଳର ଗୋଟେ ପ୍ରେରଣାଦାୟକ ଯୁବକ ହେଇକି ଅନ୍ୟମାନଙ୍କ ପାଇଁ ପ୍ରେରଣା ସୃଷ୍ଟି କରନ୍ତୁ। ଦେଖନ୍ତୁ, ମନୋଜ ଭାଇ ସହିତ ତ ଆମର ସମ୍ପର୍କ ବହୁତ ଦିନର। ଆମେ ସବୁବେଳେ ଦେଖିଛୁ ସେ ବିଜନେସ୍ ଗୋଟେ ସାଇଡ଼୍ରେ ସେ କରନ୍ତି ଏବଂ ଅନ୍ୟ ସାଇଡ଼୍ରେ ଯାହା ଇନକମ୍ ତା 10ରୁ 15% ସେମାନେ ଲୋକଙ୍କ ସେବାରେ, କେଉଁଠି ଗରିବ ଗଲେ ଏବେ ବି ଦେଖିବେ ବିଭିନ୍ନ ଜାଗାରେ ଗରିବ ଗୁରୁବା ଲୋକ ଯେଉଁମାନେ ଆସନ୍ତି ମେଡ଼ିକାଲ, ସେମାନେ ଟ୍ରିଟମେଣ୍ଟ ନ ହେଇପାରିଲେ ଏଇଟାରେ ଆମେ ତାଙ୍କୁ ତାଙ୍କର 2 3ଟି ଘର ରଖିଛନ୍ତି, ସେଠି ମଧ୍ୟ ସେମାନେ ତାଙ୍କୁ ରଖିବା ପାଇଁ ବ୍ୟବସ୍ଥା କରିଛନ୍ତି। ଅନେକ ଅନେକ କଥା ଅଛି। କରୋନା ସମୟରେ ଖାଦ୍ୟ ବଣ୍ଟନ ହେଉ, କରୋନା ସମୟରେ ଆମେ ଯେତେବେଳେ ଅକ୍ସିଜେନ୍ ସେବା ଦେଉଥିଲୁ ଓଡ଼ିଶା ସାରା 12ଟା ଜିଲ୍ଲାରେ, ସେ ମଧ୍ୟ ଆମକୁ ସହଯୋଗ କରୁଥିଲେ, ବିଭିନ୍ନ ଜାଗାରେ ଖାଦ୍ୟପେୟ ବନ୍ଦୋବସ୍ତ ମଧ୍ୟ କରିଥିଲେ। ତେଣୁ ନିଶ୍ଚିନ୍ତ ପକ୍ଷେ ସେ ଜଣେ ଉଦୀୟମାନ ଯୁବକ ସାଙ୍ଗରେ ଜଣେ ଉଦୀୟମାନ ସମାଜସେବୀ। ଏ ଅଞ୍ଚଳରେ ତାଙ୍କର ଅନେକ ସୁନାମ ଅଛି। ତେଣୁ ଇଏ ଯେଉଁ ଆଜି ଯେଉଁ ଜିନିଷଟି କଲେ, ଯେଉଁ ଜୀବନବିନ୍ଦୁ ମାଧ୍ୟମରେ ରକ୍ତଦାନ ଶିବିର କରିଛନ୍ତି, ନିଶ୍ଚିନ୍ତ ପକ୍ଷେ ଏକ ସ୍ୱାଗତଯୋଗ୍ୟ ଏବଂ ଯେତେ ତାଙ୍କୁ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ତାଙ୍କର ଜୀବନର ଉତ୍ତରୋତ୍ତର ଉନ୍ନତି ହେଉ, ପ୍ରଭୁ ଜଗନ୍ନାଥ ତାଙ୍କୁ କଲ୍ୟାଣ କରନ୍ତୁ। ସମସ୍ତଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି ଏବଂ ଆମ ଭଳି ଯୁବକମାନେ ତାଙ୍କ ସାଙ୍ଗରେ ଅଛୁ, ସେ ଆଗକୁ ବହୁତ ଯିବେ। ଧନ୍ୟବାଦ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh, Smile Gold Jewelers.